ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆଜି ଆମର ଟପିକ୍ ହେଉଛି ଭଲ ପାଇବା, ଲଭ୍, ପ୍ରେମ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଥରେ ଭାବନ୍ତୁ, ଯଦି ଗୋଟେ ଝିଅ ଗୋଟେ ପୁଅକୁ ହୃଦୟ ସହିତ ଭଲ ପାଉଥିବ, ଗୋଟେ ପୁଅ ଗୋଟେ ଝିଅକୁ ହୃଦୟ ସହିତ ଭଲ ପାଉଥିବ, ସେଇ ଟାଇମ୍ରେ ତା'ର ପ୍ରେମିକ ବା ପ୍ରେମିକା ଜଣକ ତା ହୃଦୟକୁ ଭାଙ୍ଗିଦେବ, ତାକୁ ଧୋକା ଦେଇଦେବ, ଥରେ ଭାବନ୍ତୁ ତ କେତେ କଷ୍ଟ ଲାଗିବ। ଆରେ ଯେତେ ଷ୍ଟ୍ରଙ୍ଗ ମଣିଷ ହଉନା କାହିଁକି, ଯେତେ ଷ୍ଟ୍ରଙ୍ଗ ଝିଅ ହଉନା କାହିଁକି, ଯେତେ ଷ୍ଟ୍ରଙ୍ଗ ପୁଅ ହଉନା କାହିଁକି, ସେ ନିଶ୍ଚିତରେ ଭାଙ୍ଗି ପଡ଼ିବ। ହଁ, ଆଜିକାଲିକା ଏମିତିକା ଗୋଟେ ପ୍ରେମ ହେଇଗଲାଣି ଯେ ଟ୍ରୁ ଲଭ୍ ବା ହୃଦୟର ସହିତ ଲଭ୍ ଯିଏ କରୁଛି ନା, ଭଲ ପାଉଛି ନା, ଯିଏ ହୃଦୟ ସହିତ ଭଲ ପାଉଛି, ତା ଭଲ ପାଇବାର କିଛି ଏଠି ମୂଲ୍ୟ ନାହିଁ। କେବଳ ଯଦି ମୂଲ୍ୟ ଅଛି, ସେଇଟା ହେଉଛି ଟାଇମ୍ ପାସ୍ର। ଦେଖନ୍ତୁ, ଆମେ ଯଦି ଖେଳ ଖେଳିବାର ଅଛି ନା, ବହୁତ ଗୁଡ଼ାଏ ଖେଳ ଅଛି। କ୍ରିକେଟ୍ ଅଛି, ଭଲିବଲ୍ ଅଛି, ବ୍ୟାଡ଼ମିଣ୍ଟନ୍ ଅଛି, ହକି ଅଛି, ଏଗୁଡ଼ା ଖେଳିପାରିବା। କିନ୍ତୁ ହୃଦୟ ନେଇକି ଖେଳିବାଟା ଠିକ୍ ନୁହଁ। ଆଉ ଯିଏ ବି ହୃଦୟ ସହିତ ଖେଳିକି ଖୁସି ହେଉଛନ୍ତି, ଏତିକି ଭାବି ରଖିବା ଦରକାର, ଚିନ୍ତା କରିବା ଦରକାର ଯେ ସମୟ ସବୁବେଳେ ଆଗକୁ ବଢ଼ିଥାଏ, ସେ କାହାକୁ ଅପେକ୍ଷା କରେନି। ଏ ପୃଥିବୀ ଗୋଲ ଯେମିତି ଘଣ୍ଟା। ତ ସମୟ ଏମିତି ଦିନେ ତା'ର ଘଣ୍ଟା ଗୋଟାକୁ ବୁଲେଇବ ନା, ଧୋକା ଦେଇଥିବା ମଣିଷଟି ନିଜେ ତା ଖାଲରେ ପଡ଼ିଯିବ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଯଦି ଭଲ ପାଉଛନ୍ତି ନା, ହୃଦୟ ସହିତ ଭଲ ପାଆନ୍ତୁ, କାହା ଭାବନା ସହିତ ଖେଳନ୍ତୁ ନାହିଁ, କାହା ହୃଦୟକୁ ଖେଳ ଭାବି ଖେଳନ୍ତୁ ନାହିଁ। ହଁ, ଯଦି ଆପଣ ହୃଦୟ ଦେଇକି ଭଲ ପାଇ ପାରୁନାହାନ୍ତି ନା, ତାହେଲେ ଭଲ ହିଁ ପାଆନ୍ତୁନି। ଆଉ ଯଦି ଭଲ ପାଉଛନ୍ତି, ତାହେଲେ ଭଲ ପାଇବାର ମହତ୍ତ୍ୱଟାକୁ ରଖନ୍ତୁ। କାହିଁକି ନା ଯଦି ଆମେ ସମସ୍ତେ ସମସ୍ତଙ୍କ ହୃଦୟ ଭାଙ୍ଗିବା ନା, ତାହେଲେ ପ୍ରେମ ଉପରୁ ସମସ୍ତଙ୍କର ଆଶା ଓ ଭରସା ଉଠିଯିବ। ରହିଲି, ଜୟ ଜଗନ୍ନାଥ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।